ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ତ ପୁରା ମସ୍ତ ଅଛେଁ। ତ ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବ। ତ ଏଇଟା ହଉଛି ମୋର ଫାର୍ଷ୍ଟ ବ୍ଲଗ୍। ଫାର୍ଷ୍ଟ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ପହିଲା କରି ତ ମୁଇଁ ମୋର ଛୋଟିଆ ପରିଚୟଟେ ଦେଇଦେମି। ମୋ ନାଁ ହେଉଛି ବିଶ୍ୱମିତ୍ର ନାଗ। ମୁଇଁ ହୀରାପୁର ବିଲଙ୍ଗ କରସି ଆଉ ହୀରାପୁରଟା ଲୁଇସା ବ୍ଲକ୍ ଅଣ୍ଡରରେ ଆସି। ତ ଆଜି ଦୋସ୍ତ ମୁଇଁ 4 ବଜେରୁ ଦୌଡ଼ି ଆଇଥିଲି। ଆଉ ଯେତେବେଲେ ମୁଇଁ ଆଇଥିଲି, ସେତେବେଲେ ସବୁଆଡ଼େ ଅନ୍ଧାର ହେଇଥିଲା। ଏବେ ସବୁଆଡ଼େ ଲାଇଟିଂ ହେଇଗଲାନ ଦେଖ। ଆଉ ଏଥର ଶୀତର ମାତ୍ରା ବଢ଼ି ଚାଲିଛେ, ଶୀତ ବହୁତ ହେବା ଭଳିଆ ଲାଗୁଛି। ଆଉ କୁହୁଡ଼ି ବି ବହୁତ ବଢ଼ିଛି। ଏତେ ଟାଇମ୍ ହେଲାନ କୁହୁଡ଼ି ଲାଗି ରାସ୍ତା ମାନେ ଦେଖ ଦିଶବାନି। ତ ଏଥର ଦେଖ ଧାନ ବି ବଢ଼ିଆ ହେଇଛେ, ଏଇଟା ମୁଇଁ ଦେଖଉଛେ। ଯେହେତୁ ଧାନ ବଢ଼ିଆ ହେଇଛେ, ଚାଷୀ ଭାଇମାନେ ସମସ୍ତେ ଖୁସିରେ ଅଛନ୍। ଆଉ ଯେହେତୁ ଅମଲ ବହୁତ ବଢ଼ିଆ ହେଇପାରେ, ଏଥର ବହୁତ ବଢ଼ିଆ ହେବା। ତ ଆମର୍ ଧାନ ବି ଭଲ୍ ହେଇଛେ, ମୁଇଁ ବି ବହୁତ ଖୁସିରେ ଅଛେ। ବାକି ଆମର୍ କ୍ଷେତ ଇଆଡ଼େ ନାଇଁନ, ଆମର୍ କ୍ଷେତ ସେ ଆର ସାଇଡ଼୍ରେ ଅଛେ। ତାପରେ ଦେଖୁଛେଁ, ଦେଖ ସବୁଆଡ଼େ ଧାନ ମାନେ ବଢ଼ିଆ ହେଇଛେ। ଏଠି ଯେ ଧାନ କାଟି ସାରିଲେନ, ଏଟା ହେଇଯାଇଛେ ଧାନ। ଏଟା ଧାନ ମାନେ ଥଣ୍ଡା ଲାଗି ଲୁହି ଯାଇଛେ। ଏଟା ବଢ଼ିଆ ହେଇଛେ ଧାନ। ତ ଚାଷୀ ଭାଇମାନେ ଟିକେ ଟେନସନ୍ରେ ଏବେ ଅଛନ୍, କାଁ ହେଲେ ବେଲେ ଧାନ ତ ପାଚି ଗଲାନ। ଧାନ କାଟବା ଟାଇମ୍ରେ ବର୍ଷା ଟିକେ ଟିକେ ହେବାର ସମ୍ଭାବନା ହେଇଯାଉଛେ, ବାଦଲ ବାଦଲ କରିଦଉଛି ବେଲେ ସେମାନେ ଟିକେ ଟେନସନ୍ରେ ରହୁଛନ୍। ଯଦି ଖରା ଠିକ୍ ଠାକ୍ ହେଲା ତ ସେମାନେ ଧାନକେ କାଟିକରି ଠିକ୍ ଟାଇମ୍ରେ ମଡ଼େଇ କରି ଘରକେ ନେଇପାରବେ। ତ ସେଥିର୍ଲାଗି ସମସ୍ତେ ଟିକେ ଟେନସନ୍ରେ ଅଛନ୍। ପାଗ୍ ଯଦି ଠିକ୍ ରଖଲା, ସେମାନେ ବି ଖୁସିରେ ରହିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନେ ରଖମା। ଫେର୍ ଆଉ ଦିନେ ଆଉ ଗୋଟେ ନୂଆ ଭିଡ଼ିଓକେ ନେଇକରି ଭେଟମା। ତ ଫେର୍ ଥରେ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ।